ସବୁ ଅଲ୍ କ୍ଲିୟର ହେଇଗଲା। ଯେତକ ସବୁ ଖରା ପଡ଼ୁଛି ସବୁ ଗଛ ଉପରେ ହେଲା। ତ ଆଗରୁ କିଛି ଗଛ ଉପରେ ଖରା ପଡ଼ୁନଥିଲା, ସେ ଯୋଗୁଁ ଗଛ କିଛି ଗ୍ରୋ କରୁନଥିଲା। ତ ପୁରା କ୍ଲିନ୍, ଅଲ୍ କ୍ଲିୟର ହେଇଗଲା ସବୁ। ତ ଏଇଠି ସବୁ ଗଛ ଗୁଡ଼ା ପଡ଼ିଛି କଟାଇକି। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। I Hope କି ଆପଣମାନେ ସମସ୍ତେ ଭଲରେ ଥିବେ। ସୋ ତ ଫାଇନାଲି ମୁଁ ଗୋଟେ ଆସିକି ହଣ୍ଟେଡ଼ ଲୋକେସନ୍ରେ ପହଞ୍ଚିଯାଇଛି ବୋଲି ଆପଣମାନେ ଭାବୁଥିବେ। ତ ଏଇଟା ଗୋଟେ ହଣ୍ଟେଡ଼ ଲୋକେସନ୍, ଦେଖିଦିଅନ୍ତୁ। ଏଇଟା ଗୋଟେ କଦଳୀ ବଗିଚା ଦେଖି ମୁଁ ଲଗେଇଥିଲି ଛୋଟବେଳକୁ। ତ ଏମିତି କିଛି ଜଙ୍ଗଲ ଅଛି ଦେଖନ୍ତୁ। ତ ୟା ଭିତରେ ଭିଡ଼ିଓ କରିବାର କାରଣ ଯାହାକି ମୁଁ ଆ ଭିତରୁ ଆଇଛି, ଗଛ ସବୁ ସଫା ହେବ। ତ ଯାହାକି ସବୁ ନଡ଼ିଆ ଗଛ ଗୁଡ଼ାକ ହେଇଛି। ତ ୟା ଭିତରେ ସବୁ ନଡ଼ିଆ ଦେଖନ୍ତୁ, ଏ ଭିତରେ ସବୁ ନଡ଼ିଆ ଗଛ, ଆମ୍ବ ଗଛ, ମାନେ କଦଳୀ ଗଛ, କଦଳୀ ତା ଦେହରେ କଦଳୀ ଫଳୁନି ହେଲା। ତ ଏ କଦଳୀ ଗଛରେ କିଛି କଦଳୀ ଫଳୁନି, ତ ଆକୁ ହାଣିକି ନୂଆ କଦଳୀ ଗଛ ଲାଗିବ। ଆଉ ଯାହାକି ଆମ୍ବ ଗଛ, ନଡ଼ିଆ ଗଛ ତା ଭିତରେ ସବୁ ଚପିଗଲେ। ଦେଖନ୍ତୁ, ଏଇଟା ଗୋଟେ ନଡ଼ିଆ ଗଛ, ସବୁ ଛିଡ଼ି ଛାଡ଼ି ଗଲେ। ତ ଆକୁ ମୁଁ ସଫା କରିବି ଏଇନେ। ଫାଇନାଲି ଦେଖନ୍ତୁ, କଟୁରୀ ବି ଏଠି ଆସିଲା କି ମାଟିରେ ପକେଇଯାଉ ମାଟିରେ ଆଜ୍ଞା, ମା ଗାଣ୍ଡି ପୁରା ମାଟ୍ରିସ୍। ତ ସାଙ୍ଗମାନେ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଦେଖନ୍ତୁ, ଗଛ ପୁରା ସଫା ହେଉଛି। ତ ଚାଲନ୍ତୁ ସଫା କରିବା, ନୂଆ ନୂଆ ଗଛ ସବୁ ଲାଗିବ ଆଉ ଯାଉ କେତେ ଦିନ। ଆଉ ତ ଯଦି ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ଦେଖନ୍ତୁ, ଲିଚୁ ଆମର କେଜେ ନୂଆ କିଣା ହେଇକି ଅଛି, ତ ଘରେ ଲାଗିଥିଲା ଦୀପାବଳିରେ। ସବୁ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତାର ହଁ, ଆଉ ଗୋଟେ ଜିନିଷ ମନେ ହେଲା, ନଡ଼ିଆ ଏଇନା ତୋଳା ହେବ ଆମର। ଚାଲନ୍ତୁ ଦେଖିବ ନଡ଼ିଆ ଗଛ କେମିତି ତୋଳା ହେଉଛି। ନା ହାତ ନା ଦେଖ, ଥାକ ଦେଖେ, ଟ୍ରାଇସେପ୍ ଧଣ୍ଡ ଦେଖ, ଗଛରେ ମାଙ୍କଡ଼ ଡବଲ ତାର ଯାଇଛି କେମିତି?
ଏ।
ହଁ, ଆରେ ଆଉ ଗଛଟା ବାଟେଇଛି। ହେ ହେ ଗମ୍ବା, ସେ ଗଛରେ କ'ଣ ଅଛି କହିଲେ ତା ଦେହରେ?
ଏତେ ଜୀବନ ଅଛି।
ଜୀବନ। ଆରେ ସେ ଯୋଉ ଛିଡ଼ିଗଲା ଯୋଉ ବଡ଼ଟା।
ବୁଢ଼ାର କଣ ଅଛି? ବୁଢ଼ା ଭାଇ କହୁଛି I ଆ ତା ଗଛ ଉପାଡ଼ି ଦଉଛି, ତା ଗଛ।
ଗଛ ଚଢ଼ିବା ଭାରି କଷ୍ଟ।
ଗଲା ଧଣ୍ଡର ଗଲା।
ବାହାରିବା କଷ୍ଟ ପୁରା।
ଗାଡ଼ିରେ ପଶିଯାଉଛି କି?
ଭିତରେ ପଡ଼ିବ।
ପଇଲା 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 ହୋ।
ଚଳିବ।
ଗଲା ଆଉ ଛିଡ଼ିଗଲା ତାଠୁ।
ଛିଡ଼ିଯିବ ଟିକେ।
ଆରେ ଇଏ ବନ୍ଧା ହେଇଛି ଏଥିରେ, ଡବଲ ତାର ଯାଇଛି। ତାପରେ ପୁଣି ଏଇଟା ଗୋଟେ ଯୋଉ
ହଁ, ଗୋଟେ ବରଗା ପଡ଼ିବ।
ପ୍ଲାଷ୍ଟିକ।
ଘାସ ହେଇଥିବ, ଗୋବର କିଏ କରିଥିବ।
ଗଛରେ ଚଢ଼ିଛି ମାଙ୍କଡ଼।
ଏ ଗଣ୍ଠିଟା ମରା ହବନି।
ଆରେ ହେ, ଆମ ଉପରେ ପଡ଼ିବ ପୁରା ଟିକେ।
ଆମ ବାଗେଇନୁ ତାକୁ, ବାଗେଇ ତାକୁ ଦେଇ ତାକୁ ରଖିଦେ।
ଗୋଟେ ନଡା କରିଦଉନୁ।
ନା।
ଆମ
କେ ଭାଙ୍ଗି ଦେଲୁ ହାତରେ।
ନା ରେ, ସେ କ'ଣ କହିଲୁ, ଟିକେ ଗୋଟେ ସାଇଡ଼ ମରା
ହାତରେ ପୁରା।
ବାଟ କ୍ଲୋଜ୍ ପୁରା।
ହେ ଧଳା ପଡ଼ିଯାଇଛି ରେ।
ନଡ଼ିଆ ତୋଳା ହବ ଆମର। ପୁରା ଉପରେ ଗଛ ପୁରା ପଇଡ଼ ଅଛି ଟି, ପଇଡ଼ ଅଛି ଟି। ଆଉ ଚାରିଟା ଖଣ୍ଡେ ପକେଇଦେବ, ଯଦି ଥିବ ଚାରିଟା ଖଣ୍ଡେ ପକେଇଦେବ। ଆଉ ସେ ବହୁତ ଉଞ୍ଚାରେ ଗଛଟା ହେଇଛି, ତ ଚଢ଼ିବାକୁ ପଡ଼ୁଛି। ଖରା ବି ପ୍ରବଳ ମାତ୍ରାରେ ହେଇଛି। ତ ସୋ ଇଏ ଦାଣ୍ଡ ପଟୁ ନଡ଼ିଆ ଗଛ ଏତକ 10-12ଟା ଖଣ୍ଡେ ବାଲା ଦାଣ୍ଡ ପଟୁ। ତ ଏଥିରୁ ଯାଇ କ'ଣ ବାହାରୁଛି ଦେଖିବା। ହ୍ୟାଲୋ, ଚલો ଚલો ଚલો, ଗଛ ହଣା ହେବ, ସଫା ହେବ ବାରି। ଫାଇନାଲି ଆମେ ଆସିକି ଜାଗା ମୁଣ୍ଡରେ ପହଞ୍ଚିଗଲୁ। ଆରେ କିଏ ଗୋଟେ ଦେଖାଉଛି ଏଠି? ଏ ସାଲା ନଙ୍ଗଳା କିଏ ରେ? ଆରେ ଆରେ, ଆବେ ନଙ୍ଗଳା କ'ଣ ହେଇଛୁ ଭାଇ? ହେଇ ଲୁଚୁଛୁ ଗଛ ପଛ ଗାଡ଼ିକା। କୁଆଡ଼େ କିରେ ଆଇଛୁ? କୁଆଡ଼େ ଆଇଛୁ? ଆଁ ଛତୁ। ଏ ଦେଖ, ନଙ୍ଗଳା ହେଇକି ଗୋଟେ ପିଲା, ଇଏ ଗୋଟେ ମଣିଷ ଗୋଟେ। ଦେଖନ୍ତୁ, ନଙ୍ଗଳା ହେଇକି ବୁଲୁଛି ଏଠି। ଯୋଡ଼ା ଛତୁ ନେବାକୁ, ଛତୁରେ କିଛି ନାହିଁ, ସବୁ କୁଆଡ଼େ ଶୁଖିଗଲେ ଛତୁ ନେବାକୁ ହେଇଛି। କିଛି ନାହିଁ ତା ଦେହରେ, ଯା ଘରକୁ ପଳା। କ'ଣ ଅଛି? କିଛି ନାହିଁ ତା ଦେହରେ। ସବୁତକ ସଫା ସରିଗଲା ଏବେ।
ଆଉ ଏଠି ଦେଖନ୍ତୁ, ନଡ଼ିଆ ଗଛ ସବୁ ତ ବରଡ଼ା ବି ଏଠି ଗଦେଇକି ଥୁଆ ହେଇଗଲା। ବରଡ଼ା ସେଟା ଜଡ଼ା ୟାରି ଭିତରେ ଆସି ଛତୁ ଖୋଜୁଥିଲା। ହେଲା, ଇଏ କେବେଠୁ ଛତୁ ସରିଲେ ୟା ଦେହରେ ଖୋଜୁଛି ଅଛି ଛତୁ ୟା ଦେହରେ। ଯାହାକି କାମ ଏବେ ସରିଗଲା, ଆମେ ଏଇନା ଆଇଲୁ ଆଡ଼ିକି। ଜଡ଼ା ଇଏ ଏଇଠି ଛତୁ ଖୋଜୁଥିଲା। ଆରେ, ହେଇଛି ଗୋଟେ ଛତୁ, ଏ ଦେଖନ୍ତୁ। ଫାଇନାଲ୍ ସେମାନେ ଛତୁ ଗୋଟେ ହେଇଛି ଏଠି। ଆଉ ଆ ଭିତରେ ଗୋଟେ ହେଇଥିବ, ଦେଖିବା। ହେଇଛି ତ ମୁଁ ନେଇକି ଯିବି ଘରକୁ। ଆଉ ଓକେ, ଯାଇକି ଖାଇବା ଘରେ। ସୋ ଫାଇନାଲି ଆଜି ଏତିକି। ତ ଆପଣଙ୍କ ସାଙ୍ଗରେ ନେକ୍ସଟ ଭିଡ଼ିଓ ଦେଖା ହେବି, ସେଥି ପର୍ଯ୍ୟନ୍ତ ଜୟ ଜଗନ୍ନାଥ।